ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବାବା ବଙ୍ଗାଙ୍କ ନାଁ ତ ଆପଣମାନେ ସମସ୍ତେ ନିଶ୍ଚୟ ଶୁଣିଥିବେ। ସେ ଜଣେ ପୁରାତନ ଯୁଗର ଭବିଷ୍ୟବାଣୀକର୍ତ୍ତା ଥିଲେ। ସେ କରିଥିବା ଅନେକ ଗୁଡ଼ିଏ ଭବିଷ୍ୟତବାଣୀ ମଧ୍ୟରୁ ପ୍ରାୟତଃ ସବୁ ଭବିଷ୍ୟତବାଣୀ ସତ୍ୟ ବୋଲି ପ୍ରମାଣିତ ହେଇଛି। ତାଙ୍କ ଅନୁସାରେ 2020 ଏବଂ 2021 ମସିହା ଦୁଇଟି ଯାକ ଖରାପ ବର୍ଷ ବୋଲି ପ୍ରମାଣିତ ହୋଇସାରିଛି। କିନ୍ତୁ ସେ 2021 ପରର ଯେଉଁ ଭବିଷ୍ୟତବାଣୀ କରିଛନ୍ତି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ସେ ଏକ ସୂକ୍ଷ୍ମ ମହାମାରୀକୁ ନେଇ ଭବିଷ୍ୟତବାଣୀ କରିଛନ୍ତି ଏବଂ କହିଛନ୍ତି, ଏହି ସୂକ୍ଷ୍ମ ମହାମାରୀ ଦୁନିଆକୁ କିପରି ଭାବରେ ପ୍ରଭାବିତ କରିବ। ଏକଥା ମଧ୍ୟ କହିଛନ୍ତି ଯେ ଏହା କେବେ ଶେଷ ହେବ। ସେ ଭାରତକୁ ନେଇ ମଧ୍ୟ ଏକ ମହତ୍ତ୍ୱପୂର୍ଣ୍ଣ ଭବିଷ୍ୟତବାଣୀ କରିଛନ୍ତି, ଯାହା ଆପଣ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେବ। ତାହେଲେ ଆସନ୍ତୁ ସବୁଠାରୁ ପ୍ରଥମେ ଜାଣିବା ବାବା ବଙ୍ଗାଙ୍କ ବିଷୟରେ। ବାବା ବଙ୍ଗାଙ୍କ ଜନ୍ମ ବୁଲଗେରିଆର ଇଷ୍ଟୁନିକାରେ 1911 ମସିହା ଜାନୁଆରୀ ମାସ 31 ତାରିଖରେ ହେଇଥିଲା। ତାଙ୍କର ପୁରା ନାମ ବେଞ୍ଜେଲିଆ ପାଣ୍ଡୱା ଗୁସ୍ତେରୋବା ଥିଲା, କିନ୍ତୁ ଲୋକମାନେ ତାଙ୍କୁ ଶ୍ରଦ୍ଧାରେ ବାବା ବଙ୍ଗା ବୋଲି ଡାକୁଥିଲେ। ଶେଷରେ ସେ ଏହି ନାମରେ ହିଁ ପରିଚିତ ହେଇଗଲେ। ଜନ୍ମ ହେବାର କିଛି ସମୟ ପରେ ବାବା ବଙ୍ଗାଙ୍କର ମାଙ୍କର ମୃତ୍ୟୁ ହେଇଗଲା। ପିତାଙ୍କୁ ଜାସୁସ ବୋଲି ଭାବି ଜେଲ୍ ଭିତରେ ବନ୍ଦୀ କରିଦିଆଯାଇଥିଲା। ଏହାପରେ ବାବା ବଙ୍ଗାଙ୍କ ପରିସ୍ଥିତି ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ସେ ପୁରାପୁରି ଭାବରେ ନିଜର ଆଖପାଖ ଲୋକଙ୍କର ଦୟା ଏବଂ ସମ୍ବେଦନା ଉପରେ ହିଁ ନିର୍ଭର କରିକି ବଞ୍ଚିଥିଲେ। ସେହି ଲୋକମାନେ ତାଙ୍କର ଖାଦ୍ୟ ଏବଂ ପାନୀୟର ବ୍ୟବସ୍ଥା ମଧ୍ୟ କରୁଥିଲେ। ଏହା ମଧ୍ୟରେ ବାବା ବଙ୍ଗାଙ୍କ ସହିତ ଏକ ରହସ୍ୟମୟ ଘଟଣା ଘଟିଲା। ଆଉ ଏହି ଘଟଣା ବିଷୟରେ କାହାରିକୁ କିଛି ମଧ୍ୟ ଜଣାନଥିଲା। କିନ୍ତୁ ବାବା ବଙ୍ଗା ନିଜେ ନିଜର ଟେଷ୍ଟିମନିରେ ଏହି ବିଷୟରେ କହିଥିଲେ କି ଗୋଟେ ଜୋରଦାର ତୋଫାନ ହେବା ଦ୍ୱାରା ତାଙ୍କୁ ଜଣାନଥିଲା ସେ କେଉଁଠି ଯାଇକି ପଡ଼ିଯାଇଥିଲେ। ବହୁତ ଖୋଜାଖୋଜି କରିବା ପରେ ସେ ମିଳିଥିଲେ। ତାଙ୍କର ଆଖି ମାଡ଼ ହୋଇଯାଇଥିଲା, ତାଙ୍କୁ ସବୁକିଛି ଅନ୍ଧାର ଦେଖାଯାଉଥିଲା। ବାବା ବଙ୍ଗାଙ୍କୁ କଷ୍ଟ ହେବା ଦ୍ୱାରା ସେ ବହୁତ ଜୋରେ ଚିଲଉଥିଲେ। ସମୟ ଅନୁସାରେ ତାଙ୍କର ଅନ୍ୟ କଷ୍ଟ ତ ଦୂର ହେଇଗଲା, କିନ୍ତୁ ତାଙ୍କର ଆଖିର ରଶ୍ମି ସବୁଦିନ ପାଇଁ ଚାଲି ଯାଇଥିଲା। କିନ୍ତୁ ଏହାପରେ ବାବା ବଙ୍ଗାଙ୍କ ସହିତ ଗୋଟିଏ ଅଲଗା ଘଟଣା ଘଟିଥିଲା। ତାଙ୍କ ପାଖରେ ଏକ ଶକ୍ତି ଆସିଯାଇଥିଲା, ଯାହାଦ୍ୱାରା ସେ ଛୋଟ ଛୋଟ ରୋଗକୁ ନିଜ ହାତରେ ଠିକ୍ କରିବାକୁ ଲାଗିଲେ ଏବଂ ତା ସହିତ ସେ ପୂର୍ବ ଅନୁମାନ ମଧ୍ୟ କରିବାକୁ ଲାଗିଲେ, ଯେଉଁଥିରୁ ପ୍ରାୟତଃ ସବୁ କଥା ସତ୍ୟ ପ୍ରମାଣିତ ହେଉଥିଲା। ଏଥିପାଇଁ ଜଣେ ସୈନିକ ତାଙ୍କ ପାଖକୁ ନିଜ ଭାଇର ହତ୍ୟାକାରୀ ବିଷୟରେ ଜାଣିବାକୁ ଆସିଥିଲେ। ବାବା ବଙ୍ଗା ବୁଲଗେରିଆର ଏହି ସୈନିକ ବିନିତ୍ର ଗୁସ୍ତେରଭକୁ ସତ ସତ କହିଥିଲେ, କିନ୍ତୁ ତା ସହିତ କଥା ହେଇଥିଲେ କି ସେ ହତ୍ୟାକାରୀଠାରୁ ପ୍ରତିଶୋଧ ନେବା ଛାଡ଼ିଦେବେ। କିଛି ଦିନ ପରେ ଏହି ସୈନିକ ତାଙ୍କର ଜୀବନସାଥୀ ହେଲା। ଏଠାରେ ବାବା ବଙ୍ଗାଙ୍କ ଜୀବନ ଜୋରେ ବଦଳିବାକୁ ଲାଗିଲା। ସେ ବାରମ୍ବାର ବହୁତ ଖରାପ ଭାବରେ ରୋଗରେ ପୀଡ଼ିତ ହେଉଥିଲେ। ସେ ଆଉ ବଞ୍ଚିବେ ନାହିଁ ବୋଲି ଡାକ୍ତରମାନେ କହିଦେଇଥିଲେ। ସେ ଏକ ଚମତ୍କାର ଦ୍ୱାରା ଭଲ ହୋଇଗଲେ। ଏହିପରି ଭାବରେ ବାବା ବଙ୍ଗାଙ୍କ ଭବିଷ୍ୟତବାଣୀ ଆହୁରି ସଠିକ୍ ହେବାକୁ ଲାଗିଲା। ସେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧର ସମୟ ଥିଲା, ଆଉ ସେହି ସମୟରେ ଲୋକମାନେ ବାବାଙ୍କ ପାଖକୁ ନିଜର ବଞ୍ଚିବା ଏବଂ ମରିବାର ଅନୁମାନ କରିବା ପାଇଁ ଆସୁଥିଲେ, ଆଉ ସେ ସବୁ କଥା ସତ ସତ କହୁଥିଲେ। 1996 ମସିହାରେ ବାବା ବୈଗାଙ୍କର ବ୍ରେଷ୍ଟ କ୍ୟାନ୍ସରରେ ମୃତ୍ୟୁ ହୋଇଥିଲା। ସେ ପର୍ଯ୍ୟନ୍ତ ବଡ଼ ବଡ଼ ରାଜନେତାଙ୍କ ଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କର ମଧ୍ୟ ମୃତ୍ୟୁ ହୋଇସାରିଥିଲା। ବାବା ନିଜେ ବେଶୀ ପଢ଼ା ଲେଖା କରିନଥିଲେ। ସେ କହୁଥିଲେ, ଲୋକମାନେ ତାକୁ ଲେଖୁଥିଲେ। ଏହିପରି ଭାବରେ ବାବା ବେଙ୍ଗାଙ୍କର ଭବିଷ୍ୟତବାଣୀ ସମ୍ପୂର୍ଣ୍ଣ ହେଉଥିଲା। ତାଙ୍କ ଉପରେ ଅନେକ କିଛି ବହି ଲେଖାଯାଇଛି, ଫିଲ୍ମ ମଧ୍ୟ ତିଆରି କରାଯାଇଛି। ବଙ୍ଗାଙ୍କ ଭବିଷ୍ୟବାଣୀର କମ୍ପ୍ରମାଇଜେସନ୍ Vanga in Look at Russia ନାମକ ବହି ସବୁଠାରୁ ବେଶୀ ବିକ୍ରି ହୋଇଥିଲା ବୋଲି କୁହାଯାଏ। ବାବା ବଙ୍ଗାଙ୍କ ଦ୍ୱାରା କରାଯାଇଥିବା ଶତକଡ଼ା 80% ଭବିଷ୍ୟତବାଣୀ ପୁରାପୁରି ସତ୍ୟ ବୋଲି ପ୍ରମାଣିତ ହୋଇଥିଲା।
ସୋଭିଏତ ୟୁନିୟନର ବିଘଟନ, 9/11ର ଆତଙ୍କ ଦ୍ୱାରା ଆକ୍ରମଣ, ମହାରାଣୀ ଡାଏନାଙ୍କର ମୃତ୍ୟୁ, 1950 ପୃଥିବୀ ସମ୍ବନ୍ଧୀୟ ତଥ୍ୟ, 2000ର ସୁନାମି ଭଳି କେତେ କଥାକୁ ନେଇ ଆହୁରି ଅନେକ କିଛି ଭବିଷ୍ୟତବାଣୀ ସେ କରିସାରିଥିଲେ, ଯାହା ପୂରାପୂରି ସତ୍ୟ ବୋଲି ପ୍ରମାଣିତ ହୋଇଥିଲା। ତାହେଲେ ଚାଲନ୍ତୁ ଏବେ ଜାଣିବା 2021 ପରର ଘଟଣା ବିଷୟରେ ବାବା ବଙ୍ଗାଙ୍କ ଭବିଷ୍ୟତବାଣୀ, ଯାହା ପୂରାପୂରି ସତ୍ୟ ବୋଲି ପ୍ରମାଣିତ ହୋଇପାରେ ବୋଲି ସମ୍ଭାବନା ରହିଛି। ନମ୍ବର 1ରେ ପୃଥିବୀ କକ୍ଷରେ ପରିବର୍ତ୍ତନ ଦେଖାଦେବ। 2023ରେ ପୃଥିବୀ ପୃଷ୍ଠରେ ପରିବର୍ତ୍ତନ ଦେଖାଦେବ, ଜଳବାୟୁରେ ପରିବର୍ତ୍ତନ ହେବ, ପୃଥିବୀ କ୍ଷୟ ହେବ ଏବଂ ଭୂକମ୍ପ ଦ୍ୱାରା ଧରିତ୍ରୀର ଅବସ୍ଥା ବହୁତ ସାଂଘାତିକ ଘଟିବ। ଏହିପରି ଭାବରେ କେତେ ଜୋରରେ ଉତ୍ତର ଏବଂ ଦକ୍ଷିଣ ଦିଗରୁ ପରିସ୍ଥିତି ବଦଳୁଅଛି, ତାହା କହିବା ସହଜ ଅଟେ କି ପୃଥିବୀ କକ୍ଷରେ କ'ଣ ସବୁ ପରିବର୍ତ୍ତନ ଆସିବ। ଏହିପରି ଭାବରେ ବଦଳିବା ଦ୍ୱାରା ପୃଥିବୀର ପାଣିପାଗ ବହୁତ ହି ଖରାପ ଭାବରେ ପ୍ରଭାବିତ ହେବ। କେଉଁଠାରେ ବାତ୍ୟା ବନ୍ୟା ହେବ ତ ଆଉ କେଉଁଠାରେ ଭୂମିକମ୍ପ ହେବ, ଚାରିଆଡ଼େ ଜଳମଗ୍ନ ହେଇଯିବ। ନମ୍ବର 2ରେ ୟୁରୋପର ଜନସଂଖ୍ୟା ଶୂନ ହେଇଯିବ। ବାବା ବଙ୍ଗାଙ୍କ କଥା ଅନୁସାରେ 2025 ପର୍ଯ୍ୟନ୍ତ ୟୁରୋପର ଜନସଂଖ୍ୟା ଧୀରେ ଧୀରେ ଶୂନ୍ୟ ହେଇଯିବ। ଆତଙ୍କବାଦ ଏବଂ ସାମାଜିକ ଓ ପାଣିପାଗର ପରିବର୍ତ୍ତନ କାରଣରୁ ଏହା ସମ୍ଭବ ହୋଇପାରେ। ଯେଉଁପରି ଭାବରେ ଏହି ସୂକ୍ଷ୍ମ ମହାମାରୀ ପୁରା ଦୁନିଆକୁ ହଇରାଣ କରିଛି, ଏମିତିରେ ୟୁରୋପର ଜନସଂଖ୍ୟା ଶୂନ୍ୟ ହୋଇଯିବାରେ ମନା କରାଯାଇପାରିବ ନାହିଁ। କିନ୍ତୁ ଏଥିରେ କେତେ ମାତ୍ରାରେ ସତ୍ୟତା ରହିଛି, ତାହା ଆଗକୁ ଜଣାପଡ଼ିବ। ନମ୍ବର 3ରେ ଶୁକ୍ର ଏବଂ ବୁଧ ଗ୍ରହ ପାଖକୁ ଲୋକମାନେ ଯାଇପାରିବେ। ବାବା ବଙ୍ଗାଙ୍କ ଅନୁସାରେ 2028 ପର୍ଯ୍ୟନ୍ତ ଉର୍ଜାର ନୂଆ ସ୍ରୋତକୁ ଖୋଜିବା ପାଇଁ ମନୁଷ୍ୟ ଶୁକ୍ର ଗ୍ରହରେ ପହଞ୍ଚିବ। ଖାଦାନର ମହତ୍ତ୍ୱ ଶେଷ ହୋଇଯିବ। ବୁଧ ଆଡ଼କୁ ଏକ ମାନବର ଅନ୍ତରୀକ୍ଷ ମିଶନ ଯିବ। ଜଳବାୟୁରେ ପରିବର୍ତ୍ତନ, ଆତଙ୍କବାଦୀ କାରଣରୁ ପୃଥିବୀର ଅଧାରୁ ଅଧିକ ଜାଗା ନଷ୍ଟ ହୋଇଗଲାଣି। ଏଥିପାଇଁ ମନୁଷ୍ୟ ଏବେଠାରୁ ଅନ୍ୟ ଗ୍ରହରେ ରହିବା ପାଇଁ ଜାଗା ଖୋଜିବା ଆରମ୍ଭ କରିଦେଲାଣି। ବାବା ବଙ୍ଗାଙ୍କର ଏହି ଭବିଷ୍ୟତବାଣୀ ସତ୍ୟ ହୋଇପାରେ। ପୃଥିବୀରେ ସମୁଦ୍ର ବିସ୍ତାର ହେବ। ବାବା ବଙ୍ଗାଙ୍କର ଭବିଷ୍ୟତବାଣୀ ଅନୁସାରେ 2033 ମସିହା ପର୍ଯ୍ୟନ୍ତ ପ୍ରବି ବରଫର ବିଶାଳ ପର୍ବତ ଭାଙ୍ଗିଯିବ। ଏହାର ପରିଣାମ ଏହା ହେବ କି ସମୁଦ୍ରର ଜଳ ଏହିପରି ଭାବରେ ବିସ୍ତାର ହୋଇଯିବ। ଏହି କାରଣରୁ ସମୁଦ୍ର କୂଳରେ ଥିବା ସହର ଜଳମଗ୍ନ ହୋଇଯିବ। ଚାରିଆଡ଼େ କେବଳ ପାଣି ହିଁ ପାଣି ଦେଖାଯିବ। କେତେ ଜାଗାରେ ସୁନାମି ଆସିବ, ଯାହାଦ୍ୱାରା ବହୁତ ସହର ସୁନାମିର ଅଗ୍ରସରରେ ଲୁପ୍ତ ହୋଇଯିବ। ନମ୍ବର 5ରେ ୟୁରୋପରେ ଖଲିଫାର ଶାସନ ହେବ। ବାବା ବଙ୍ଗାଙ୍କ ଭବିଷ୍ୟତବାଣୀ ଅନୁସାରେ 2043 ପର୍ଯ୍ୟନ୍ତ ୟୁରୋପରେ ପୂରାପୂରି ଭାବରେ ଇସଲାମ ଖିଲାଫତ ବିସ୍ତାର ହୋଇଯିବ। ସେତେବେଳେ ଦୁନିଆର ଅର୍ଥ ବ୍ୟବସ୍ଥା ମୁସଲିମ ଶାସନର ଅଧୀନରେ ଆସିଯିବ। ଆଜି ୟୁରୋପର ଅବସ୍ଥା ଏମିତି ଅଟେ କି ଇସଲାମୀ ଆତଙ୍କବାଦୀର ବିଷାଦ ବଢ଼ିଗଲାଣି। ଲକ୍ଷ ଲକ୍ଷ ମୁସଲମାନ ଶରଣାର୍ଥୀଙ୍କ ରୂପରେ ୟୁରୋପ ଦେଶରେ ରହିବାକୁ ଲାଗିଲେଣି। ସେମାନେ ସେଠାରେ ରହିବା ଦ୍ୱାରା ସ୍ଥାନୀୟ ଲୋକମାନେ ଭୟଭୀତ ହୋଇଯାଉଛନ୍ତି। ଅପରାଧର ଦୁନିଆ ବଢ଼ିବାକୁ ଲାଗିଲାଣି। ଯଦି ଏମିତି ଲାଗି ରହିଲା, ତାହେଲେ ଆସୁଥିବା ସମୟ ଆହୁରି ଭୟାନକ ସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ। ନମ୍ବର 6ରେ ଅଙ୍ଗମାନଙ୍କର ନିର୍ମାଣ ହେବ। 2046 ପର୍ଯ୍ୟନ୍ତ ମନୁଷ୍ୟ ପ୍ରତ୍ୟେକ ଅଙ୍ଗକୁ ନିର୍ମାଣ କରିବା ଶିଖିଯାଇଥିବ। ଅଙ୍ଗକୁ ବଦଳାଇବା ଚିକିତ୍ସାର ମୁଖ୍ୟ କାରଣ ହୋଇଯିବ। ଯଦି ଏହିଭଳି ହେବ, ତାହେଲେ ମନୁଷ୍ୟର ବୟସ ଆହୁରି ବଢ଼ିଯିବ, ମରିବା ଦୁର୍ଲଭ ହେବାକୁ ଲାଗିବ। ଯଦି ଏହି ଭବିଷ୍ୟତବାଣୀ ସତ୍ୟ ହେବ, ତାହେଲେ ମନୁଷ୍ୟର ଜୀବନ ପୂରାପୂରି ବଦଳିଯିବ। କୌଣସି ଅଙ୍ଗ ଖରାପ ହେଲେ ବା ଅସୁବିଧା ହେଲେ ତାହାକୁ ଅନ୍ୟ ଅଙ୍ଗରେ ବଦଳାଇ ଦିଆଯିବ। ନମ୍ବର 7ରେ କୃତ୍ରିମ ସୂର୍ଯ୍ୟ ପୃଥିବୀକୁ ରଶ୍ମି ଦେବ। 21,000 ମସିହାରେ କୃତ୍ରିମ ସୂର୍ଯ୍ୟ ପୃଥିବୀର ଅନ୍ଧାର ଅଂଶକୁ ରଶ୍ମି ଦେବ। ବର୍ତ୍ତମାନ ପୃଥିବୀର ଗୋଟିଏ ଭାଗରେ ସୂର୍ଯ୍ୟଙ୍କର ରଶ୍ମି ପୁରା ଦିନ ପଡ଼ିଥାଏ ଏବଂ ଅନ୍ୟ ଭାଗରେ ରଶ୍ମି ପଡ଼ିନଥାଏ, ସେଥିପାଇଁ ରାତି ହୋଇଥାଏ। ରାତ୍ରିର ଅନ୍ଧକାରକୁ ଦୂର କରିବା ପାଇଁ ବିଜୁଳି ଲଗାଯାଇଥାଏ। କିନ୍ତୁ ବାବା ବଙ୍ଗାଙ୍କର ଏହି କହିବାର ଅର୍ଥ ହେଲା, ଏମିତି ଏକ କୃତ୍ରିମ ସୂର୍ଯ୍ୟ ତିଆରି ହେବ ଯାହା ପୃଥିବୀର ଏମିତି ଦେଶ ଉପରେ ରଶ୍ମି ପ୍ରସ୍ତୁତ କରିବ।
ଯାହାଦ୍ୱାରା ହୁଏତ ଷ୍ଟ୍ରିଟ୍ ଲାଇଟ୍ର ଆଉ ଆବଶ୍ୟକତା ପଡ଼ିବ ନାହିଁ। ହୁଏତ ବୈଜ୍ଞାନିକମାନଙ୍କର ଏମିତି ଯୋଜନା ରହିଛି କି ଜହ୍ନ ଉପରେ ଏମିତି ପ୍ଲେଟ୍ ଲଗାଯାଇପାରିବ, ଯାହା ସୂର୍ଯ୍ୟର ପ୍ରକାଶକୁ ଆହୁରି ଭଲ ଭାବରେ ପୃଥିବୀରେ ପକାଇ ପାରିବ। ମାନେ ଜହ୍ନ ଉପରେ ଏମିତି କାଚ ଲଗାଇ ଦିଆଯିବ, ଯାହା ପ୍ରକାଶ ବିଫଳିତ ହୋଇ ପୃଥିବୀ ଉପରକୁ ଆସିଯିବ। ନମ୍ବର 8ରେ ଅଧା ଲୋକ ପଶୁ ହେଇଯିବେ। ବାବା ବୈଜ୍ଞାଙ୍କ ଅନୁସାରେ 2154 ମସିହାରେ କୃତ୍ରିମ ବିକାଶର ଅନୁସାରେ ପଶୁମାନେ ଅଧା ମନୁଷ୍ୟ ହୋଇଯିବେ। ଗ୍ରନ୍ଥ ଏବଂ ହିନ୍ଦୁ ଧର୍ମ ଅନୁସାରେ ଏହାର ମଧ୍ୟ ଉଲ୍ଲେଖ ରହିଛି କି ଗୋଟିଏ ସମୟ ପୂର୍ବରୁ ଲୋକମାନେ ଅଧା ପଶୁ ଏବଂ ଅଧା ମନୁଷ୍ୟ ସହିତ ସମାନ ଥିଲେ, କିନ୍ତୁ ଜଳବାୟୁର ପରିବର୍ତ୍ତନ ଦ୍ୱାରା ସେହି ପ୍ରଜାତି ଲୁପ୍ତ ହୋଇଗଲା। ଜଳବାୟୁର ପରିବର୍ତ୍ତନ କାରଣରୁ 2154 ମସିହାରେ ସେହି ଯୁଗ ପୁଣି ଥରେ ଆରମ୍ଭ ହେବ, ଯାହାକି ମନୁଷ୍ୟ ଏବଂ ପଶୁ ନିଜ ଭିତରେ କଥା ହେବେ। ନମ୍ବର 9ରେ ଏଲିୟନକୁ ସାହାଯ୍ୟରେ ପାଣି ଭିତରେ ବସ୍ତି। 2195 ପର୍ଯ୍ୟନ୍ତ ମନୁଷ୍ୟ ଏଲିୟନଙ୍କ ସାହାଯ୍ୟରେ ପାଣି ତଳେ ରହିବା ପାଇଁ ବସ୍ତି ତିଆରି କରିବ। ଏହି ବସ୍ତିରେ ଜାଗା ଭଳି ସବୁ ସୁବିଧାମାନ ଥିବ। ଭୟଙ୍କର ତାପମାତ୍ରା ଦ୍ୱାରା ମନୁଷ୍ୟ ହୁଏତ ଅନ୍ତରୀକ୍ଷରେ ରହିବ ବା ସମୁଦ୍ର ଭିତରେ ରହିବ। ଏମିତିରେ ଏହି ଭବିଷ୍ୟବାଣୀ ସତ ହେବା ବହୁତ ସମ୍ଭବ ଅଟେ। ଏଥିପାଇଁ ଆମକୁ ଏବେ 2195 ପର୍ଯ୍ୟନ୍ତ ବଞ୍ଚି ରହିବାକୁ ହିଁ ପଡ଼ିବ। ନମ୍ବର 10ରେ ସୂର୍ଯ୍ୟଙ୍କର ତାପମାତ୍ରାରେ ପରିବର୍ତ୍ତନ ଦେଖାଦେବ। 2201ରେ ସୂର୍ଯ୍ୟଙ୍କର ନାଭିକ୍ରିୟାରେ ପରିବର୍ତ୍ତନ ଆସିବ। ସୂର୍ଯ୍ୟ ଫିକା ପଡ଼ିଯିବେ ଏବଂ ତାପମାତ୍ରା ଖସିବାକୁ ଲାଗିବ। ଯଦି ଏଭଳି ହେବ, ତାହେଲେ ପୃଥିବୀର ତାପମାତ୍ରା ମଧ୍ୟ ଖସିଯିବ। ପୁଣି ପୃଥିବୀରେ ହିମଯୁଗର ଆରମ୍ଭ ହେବ। ପୁଣି ବରଫର ପାହାଡ଼ ସୃଷ୍ଟି ହେବ। ଏତେ ଥଣ୍ଡା ଜଳବାୟୁରେ ହୁଏତ ମନୁଷ୍ୟ ବଞ୍ଚି ଯାଇପାରେ। ନମ୍ବର 11ରେ ସମୟର କମ୍ପନ ସମ୍ଭବ ହେଇଯିବ। 2288 ପର୍ଯ୍ୟନ୍ତ ସମୟର କମ୍ପନ ସମ୍ଭବ ହେଇଯିବ। ଅନ୍ୟ ଗ୍ରହ ସହିତ ସମ୍ପର୍କ ସୃଷ୍ଟି ହେବ। ଲୋକମାନେ ସେଠାକୁ ଯିବା ଆସିବା କରିବେ। ଏହା ହୁଏତ ସମ୍ଭବ ଅଟେ, ଏହା ପୂର୍ବରୁ ମଧ୍ୟ ହୋଇପାରେ। କୃତ୍ରିମ ସୂର୍ଯ୍ୟର ସଂଘର୍ଷ। 2480ରେ ଦୁଇଟି କୃତ୍ରିମ ସୂର୍ଯ୍ୟ ନିଜ ମଧ୍ୟରେ ସଂଘର୍ଷ କରିବେ। ପୃଥିବୀ ଉପରେ ଅନ୍ଧକାର ମାଡ଼ି ଆସିବ। ଏହାର ଅର୍ଥ ହେଲା, ବାବା ବଙ୍ଗା ଯେଉଁ କୃତ୍ରିମ ସୂର୍ଯ୍ୟଙ୍କର କଥା କହୁଥିଲେ, ତାହା ମନୁଷ୍ୟ ଦ୍ୱାରା ହିଁ ତିଆରି ହୋଇପାରିବ ନାହିଁ। ହୁଏତ ତାହା କୌଣସି ଜଳୁଥିବା ଉଲ୍କା ହେଇପାରେ ବା ଅନ୍ୟ କିଛି। ନମ୍ବର 13ରେ ମଙ୍ଗଳ ଗ୍ରହରେ ଯୁଦ୍ଧ ହେବ। ବାବା ବୈଜ୍ଞାଙ୍କ ଭବିଷ୍ୟତ ବାଣୀ ଅନୁସାରେ 3005 ମସିହାରେ ମଙ୍ଗଳ ଗ୍ରହରେ ଯୁଦ୍ଧ ହେବ। ପ୍ରାଚୀନ ଗ୍ରନ୍ଥ ଅନୁସାରେ ପୂର୍ବରୁ ହିଁ ମଙ୍ଗଳ ଗ୍ରହରେ ଯୁଦ୍ଧ ହୋଇଥିଲା। ବୈଜ୍ଞାନିକମାନଙ୍କ କହିବା ଅନୁସାରେ ମଙ୍ଗଳ ଗ୍ରହରେ କେବେ ଯୁଦ୍ଧ ହୋଇଥିଲା, ଯେଉଁ କାରଣରୁ ସେଠାକାର ପୃଥିବୀରୁ ଜୀବନ ନଷ୍ଟ ହୋଇଯାଇଥିଲା। ହିନ୍ଦୁ ଧର୍ମରେ ମଙ୍ଗଳକୁ ଯୁଦ୍ଧ ଗ୍ରହ ବୋଲି କୁହାଯାଏ। ବାବା ବଙ୍ଗା ନିଜେ କୌଣସି ବହି ଲେଖିନଥିଲେ। ଯାହା ଲେଖାଯାଇଛି ତାହା ତାଙ୍କ ଦ୍ୱାରା ବର୍ଣ୍ଣନା କରାଯାଇଥିବା ଘଟଣା ଅଟେ। ଏଥିପାଇଁ ବହୁତ ଲୋକ ଏହାକୁ କାଳ୍ପନିକ ବୋଲି କହିଥାନ୍ତି, କିନ୍ତୁ ବାବା ବଙ୍ଗାଙ୍କ ସମର୍ଥକମାନେ ବିଶ୍ୱାସ କରିଥାନ୍ତି କି ଏହିସବୁ କଥା ତାଙ୍କ ଦ୍ୱାରା କହିଥିବା ଘଟଣା ଅଟେ। ଜଣେ ରହସ୍ୟମୟୀ ବୁଲଗେରିଆ ମହିଳା ଏହା ମଧ୍ୟ କହିଛନ୍ତି, 5019ରେ ଦୁନିଆ ଶେଷ ହୋଇଯିବ। ଦର୍ଶକ ବନ୍ଧୁ, ଏହି ଭବିଷ୍ୟତବାଣୀରେ କେତେ ସତ୍ୟତା ରହିଛି, ଆପଣମାନେ ଏ ବିଷୟରେ କ'ଣ ଅନୁଭବ କରୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାଇବେ। ଏହା ସହିତ ଯଦି ଏହିଭଳି କିଛି ଭିଡ଼ିଓମାନ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।